ବାତ୍ୟା ପ୍ରଭାବରେ ଓଡ଼ିଶାରେ ୨୩ ତାରିଖରୁ ପବନ ଓ ବର୍ଷା। ଝଡ଼ବର୍ଷା ନେଇ ୧୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୨୪ ତାରିଖରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ତେବେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ୫ ଜିଲ୍ଲାକୁ ଅରେଞ୍ଜ ଏବଂ ୧୨ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ। କେତେକ ସ୍ଥାନରେ ୧୨ରୁ ୨୦ ସେଣ୍ଟିମିଟର ଏବଂ ଆଉ କିଛି ସ୍ଥାନରେ ୨୦ ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି, ସେମାନେ ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ସରକାର କାମ କରୁଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ଦେବରଞ୍ଜନ ସିଂ। ସମ୍ଭାବ୍ୟ ବାତ୍ୟା ମୁକାବିଲା ବୈଠକ ପରେ ପ୍ରେସମିଟ୍ କରି ଏସ୍ଆର୍ସି କହିଛନ୍ତି, ସରକାର ସମ୍ଭାବ୍ୟ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ୨୩ ତାରିଖରୁ ୨୫ ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଗଞ୍ଜାମ, ଜଗତସିଂହପୁରରେ ସବୁଠୁ ଅଧିକ ବର୍ଷା ହେବ। ସେଭଳି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଜପତି, କନ୍ଧମାଳ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ୨୬ ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ଅତିଶୀଘ୍ର ଫେରିଆସିବାକୁ ଦିଆଯାଇଛି ପରାମର୍ଶ। ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଆଜି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ଯାଞ୍ଚ କରିବେ। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥିତ କରିବା ସହିତ ଗର୍ଭବତୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, ଏଟା ବହୁତ ଡାଇନାମିକ୍ ସିଷ୍ଟମ। ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। 23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, 23 ତାରିଖରୁ ଏ ବର୍ଷା ଆରମ୍ଭ ହେବ ଆଉ 23, 24, 25ରେ ରହିବ heavy to very heavy rainfall। ଆଉ जो ବେସିକାଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମ ପାଖରେ ଯାହା ମ୍ୟାପ୍ ଆଭେଲେବୁଲ ଅଛି ଏବେ ପର୍ଯ୍ୟନ୍ତ, ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ। ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯୋଉ ଭଲନରେବୁଲ ପକେଟ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ।
ଅଧିକ ସୂଚନା ପାଇଁ ସହଯୋଗୀ ବିବର୍ତ୍ତନ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଜି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ ଅଧିକ ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ? କାରଣ ୨୩ରୁ ପ୍ରବଳ ବର୍ଷିବ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ।
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ ସନ୍ଧ୍ୟା ସୁଦ୍ଧା ଏଇ ଯୋଉ ଘୂର୍ଣ୍ଣିବଳୟ ରହିଛି ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ବିଶେଷ ଭାବରେ ତାପରେ ତାହା ଧୀରେ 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 ସ୍ଥଳଭାଗ ମୁହାଁ ହେବ ଏବଂ ଯେତେବେଳେ 22 ତାରିଖ ବା ଆସନ୍ତାକାଲି ଏହା ତାର ଯୋଉ ଇଣ୍ଟେନ୍ସିଫାଏ ହବ ବା ଆମେ କହିପାରିବା ବା ତାକୁ ଆଉ ଟିକେ ଗମ୍ଭୀରତାର ସହିତ ଆମେ କହିପାରିବା ଅବପାତର ରୂପ ନବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ସେପରି ଭାବରେ 23 ତାରିଖରେ ଅର୍ଥାତ୍ ପରଦିନ ତାହା ଏକ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାର ରୂପ ନବ, ସାମୁଦ୍ରିକ ଝଡ଼ର ରୂପ ନବ ବୋଲି ମଧ୍ୟ ଯାହା ସୂଚନା ରହିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ତାହା ଯେତେବେଳେ ସାମୁଦ୍ରିକ ଝଡ଼ର ରୂପ ନବ, ତାହା ସେତେବେଳେ East Central Bay of Bengal ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ବର୍ତ୍ତମାନ ତାର ସେତେବେଳେ ଅବସ୍ଥିତ ଥିବ। ଏବଂ ଧୀରେ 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 ଯେହେତୁ ତାହା ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି ଯେ ବର୍ତ୍ତମାନ ତାହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ କୋଷ୍ଟାଲ ମୁହାଁ ହଉଛି ବା ଉପକୂଳ ମୁହାଁ ହଉଛି, ଯଦିଓ କୋଉଠି ଲ୍ୟାଣ୍ଡଫଲ କରିବ ତାହା ଆଜି ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକିନା ଯେତେବେଳେ ଲଘୁଚାପ କ୍ଷେତ୍ରରେ ରୂପ ନବ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ ଯେ ତାହା କେଉଁ ଦିଗକୁ ଗତି କରିବ। କାହିଁକିନା ପୂର୍ବରୁ ଯୋଉ ବୈଦେଶିକ ବା ଯୋଉ ବିଦେଶୀ ମଡେଲ ଗୁଡିକ ସବୁ ବିଭିନ୍ନ ଆକଳନ କରୁଥିଲେ, ଯେହେତୁ ଗୋଟେ ଟ୍ରଫ ଲାଇନ ମଝିରେ ରହିଥିଲା ତାକୁ ନେଇ ଆକଳନ କରାଯାଉଥିଲା। ଯଦି ଟ୍ରଫ ଲାଇନ ପ୍ରଭାବରେ ସାଇକ୍ଲୋନିକ ଷ୍ଟର୍ମ ଆସିଥାନ୍ତା ହୁଏତ ଆନ୍ଧ୍ର ଆଡକୁ ଗତି କରିପାରେ ବା କର୍ଭ କରି ପୁଣି ଥରେ ପଶ୍ଚିମବଙ୍ଗ, ଓଡ଼ିଶା ଆଡ଼କୁ ମୁହାଁଇପାରେ। ତେଣୁ ବର୍ତ୍ତମାନ ଯେତେବେଳେ ଲଘୁଚାପ କ୍ଷେତ୍ରରେ ତାହା ରୂପ ନେବାକୁ ଯାଉଛି, ସେତେବେଳେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ। ତେଣୁ ଆମେ ଅପେକ୍ଷା କରିବା, ଆଜି ସନ୍ଧ୍ୟା ବା ଅପରାହ୍ନ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରର ରୂପ ନେବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଏବଂ 23 ତାରିଖରୁ, ଅର୍ଥାତ୍ 22 ତାରିଖରୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କାହିଁକିନା ମେଘ ଖଣ୍ଡମାନ ବର୍ତ୍ତମାନ ଆକାଶରେ ଧୀରେ ଧୀରେ ଭାସିବାକୁ ଆରମ୍ଭ କଲେଣି ଏବଂ ଧୀରେ ଧୀରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବିଶେଷ ଭାବରେ ଯୋଉ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଦିଆଯାଇଛି, ଯୋଉ କଥା ସୂଚନା ମଧ୍ୟ ଆପଣ ଦଉଥିଲେ, ଏସ୍ଆରସି ମଧ୍ୟ ବୈଠକ ମଧ୍ୟ ନେଇଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥିବା କଥା ମଧ୍ୟ କୁହାଯାଇଛି। ଯୋଉ ବର୍ଷାକୁ ବିଶେଷ ଭାବରେ ଯୋଉ ଜିଲ୍ଲାକୁ ନେଇ ରେଡ୍ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଯୋଉ ଜାରି କରାଯାଇଛି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର, 24 ତାରିଖ ପାଇଁ ଏଇ ଜିଲ୍ଲାଗୁଡ଼ିକୁ 23ରୁ
ନିହାତି ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।